ଅନେକ ସମୟରେ ବାଦ ବିବାଦ ବିସମ୍ବାଦ ଉପୁଜେ, ଗୃହସ୍ଥ ଜୀବନ ଭଲ ନା ନାଇଁ ସନ୍ନ୍ୟାସୀର ଜୀବନ ଭଲ? ଗୃହସ୍ଥ ଆଉ ସନ୍ନ୍ୟାସୀ ଏ ଦୁଇଟି ସ୍ଥିତିକୁ ନେଇ ଆମ ଭିତରେ ଅନେକ ତର୍ଜମା, ଘଣ୍ଟା ଚକଟା, ଦଳା ଚକଟା, ଆଲୋଚନା ସମାଲୋଚନା ହୁଏ। ଗୃହସ୍ଥ ଜୀବନ ସନ୍ନ୍ୟାସୀର ଜୀବନକୁ ମିଶେଇ ଦେଇ ଗୃହ ମଧ୍ୟରେ ସନ୍ନ୍ୟାସୀ ପରି ନିବାସ କରିବାକୁ ଶାସ୍ତ୍ର ଶ୍ରେଷ୍ଠ ଉପଦେଶ ଦେଇଛନ୍ତି। ବିଚାର କରନ୍ତୁ, ଏ କଥାକୁ ଆପଣଙ୍କ ମନ କେମିତି ଗ୍ରହଣ କରିବ କି କରିବ ନାହିଁ, ମୁଁ ସେ ବିଷୟରେ ଗୋଟେ ଛୋଟିଆ ଗପ ଆଗ ଆପଣଙ୍କୁ କହୁଛି। ଜଣେ ରଜା ଥରେ ରାଜ୍ୟରେ ପ୍ରଚାର କଲେ, ଟପିକ୍ ଦେଲି ମୁଁ ଶାନ୍ତ ବା ଶାନ୍ତି। ଏଇ ଶାନ୍ତି ବା ଶାନ୍ତ ସ୍ଥିତିକୁ ନେଇ ଚିତ୍ରକର ମାନେ ଚିତ୍ର କରନ୍ତୁ, ଶ୍ରେଷ୍ଠ ବିବେଚିତ ଚିତ୍ରକୁ ବା ଚିତ୍ରକରଙ୍କୁ ଉପଯୁକ୍ତ ପୁରସ୍କାର ମିଳିବ 100 ସ୍ୱର୍ଣ୍ଣ ମୁଦ୍ରା। ଅନେକ ଚିତ୍ରକର ଆସିଲେ, ସୁନ୍ଦର ସୁନ୍ଦର ଚିତ୍ର ସବୁ କଲେ। ବାଛି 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 ସେଥିରୁ ଯୋଡ଼ିଏ ଚିତ୍ର ରଜା ବାଛିଲେ। ଦୁଇଟି ଯାକ ଚିତ୍ରକୁ ବିଚାରପତି ଦଳଙ୍କୁ ସାଥିରେ ଧରି ରଜା ଗଲେ। ରଜା ଯେଉଁଟା ପସନ୍ଦ କରିବେ ସେଇଟା ହିଁ ହେବ ଫାଇନାଲ, କାରଣ ବିଚାରପତିମାନେ ଏ ଦୁଇଟା ଭିତରୁ କେଉଁଟା ଶ୍ରେଷ୍ଠ ତାହା ନିର୍ଣ୍ଣୟ କରିପାରୁନାହାନ୍ତି। ବର୍ତ୍ତମାନ ପ୍ରଥମ ଚିତ୍ର ପାଖରେ ରଜା ଠିଆ ହେଲେ। ସୁନ୍ଦର ସବୁଜ ଶ୍ୟାମଳ ଅପୂର୍ବ ପର୍ବତ, ପର୍ବତର ପାଦଦେଶରେ ସ୍ଥିର ଅପୂର୍ବ ସୁନ୍ଦର ହ୍ରଦଟିଏ, ସେ ହ୍ରଦରେ ଫୁଟିଛି ସୁନ୍ଦର ପଦ୍ମପୁଷ୍ପ, ଉପରେ ଆକାଶରେ ମେଘଖଣ୍ଡମାଳା, ଉଡ଼ି ଯାଉଛନ୍ତି ନାନା ପ୍ରକାରର ପନ୍ତି ପନ୍ତି ବିହଙ୍ଗ। ବୃକ୍ଷ ନିଜର ସବୁଜିମାକୁ ବ୍ୟକ୍ତ କରି ସେଥିରେ ପ୍ରସ୍ଫୁଟିତ ହୋଇ ସୁନ୍ଦର ଅପୂର୍ବ ଦିବ୍ୟ ଭାବକୁ ପ୍ରକଟ କରୁଛି। ଦେଖିଲେ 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 ରଜା, ମନ ଖୁବ୍ ଶାନ୍ତ ଆଉ ଗମ୍ଭୀର ହେଲା। ଉତ୍ତମ ଚିତ୍ର। ରଜା ଦ୍ୱିତୀୟ ଚିତ୍ର ପାଖରେ ପହଞ୍ଚିଲେ। ଦେଖିଲେ ଏଠି ସବୁଜ ପର୍ବତ ନାହିଁ, ଟାଙ୍ଗର ପାହାଡ଼ ଭୂଇଁ, ଉପରେ ପ୍ରଚଣ୍ଡ ତେଜା ସୂର୍ଯ୍ୟ, ନିକଟରେ କଳା ମେଘମାଳା, ପୁଣି ଏପଟେ ପାହାଡ଼ରୁ ଖସି ପଡ଼ୁଛି ଜଳର ଧାରା ଜଳପ୍ରପାତ ରୂପରେ, ତଳେ ପଡ଼ି ଢେର ଦୂର ପର୍ଯ୍ୟନ୍ତ ଛିଟିକି ଯାଉଛି ଜଳର ବୁନ୍ଦା ସବୁ। ଚତୁର୍ଦିଗରେ କେମିତି ଗୋଟାଏ ଅଜଣା ବିଭତ୍ସ ଭାବ ମନ ମଧ୍ୟରେ ଭୀତି ସଞ୍ଚାର କରୁଛି ଏ ଦୃଶ୍ୟ। ହଠାତ୍ ହୃଦୟଟା କେମିତି ଗୋଟାଏ ଶୂନ୍ୟତାର ଭାବକୁ ଆବୋରି ବସୁଛି। ହଠାତ୍ ରଜାଙ୍କ ନଜର ଗଲା ପାହାଡ଼ର ପାଦଦେଶରେ ଛୋଟିଆ ଗଛଟିଏ, ଗଛର ଡାଳରେ ପକ୍ଷୀଟିଏ ବସିଛି। ଠିକ୍ ପାଖକୁ ଚିତ୍ର ହେଇଛି ବସାଟିଏ, ବସା ଭିତରେ ଛୋଟ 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 ଚଢ଼େଇ। ପକ୍ଷୀଟି ଚାହିଁ ରହିଛି ଏକ ଲୟରେ ଏଇ ଜଳପ୍ରପାତ ଆଡ଼କୁ। ରଜା ଗମ୍ଭୀର ଭାବରେ ନିରୀକ୍ଷଣ କଲେ ଚିତ୍ରଟିକୁ। ଏ ସାରା ଦୃଶ୍ୟ ମନ ମଧ୍ୟରେ ଅଶାନ୍ତ ଭାବ, ବିଭତ୍ସ ଭାବ, ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଥିଲା ବେଳେ ପକ୍ଷୀଟି ସ୍ଥିର, ଉଦ୍ବେଗହୀନ, ଏକ ଲୟରେ ସତେ ଯେମିତି ଧ୍ୟାନ ମୁଦ୍ରାରେ ନିର୍ଭୟ ଚିତ୍ତରେ ବୃକ୍ଷ ଡାଳରେ ବିରାଜମାନ କରିଛି। ରଜା କହିଲେ, ଏଇ ଚିତ୍ରଟିକୁ ପୁରସ୍କୃତ କର। ସମସ୍ତେ ଉତ୍ତର ଜାଣିବାକୁ ଚାହିଁଲେ। ରଜା କହିଲେ, ସମସ୍ତ ସ୍ଥିତି ଅନୁକୂଳ ଥିବ ଆଉ ଅନୁକୂଳ ସ୍ଥିତିରେ ଜଣେ ଶାନ୍ତଚିତ୍ତରେ ରହିବ, ଏଇଟା କିଛି ବିଚିତ୍ର ଭାବ ନୁହେଁ। ବିଚିତ୍ର ଭାବ ହେଲା ସମସ୍ତ ସ୍ଥିତି ଉଦ୍ବେଗ, ଭୀତି, ବିଭତ୍ସ ଭାବ ସଞ୍ଚାର କରୁଥିବ, ତା ଭିତରେ ଜଣେ ସ୍ଥିର ଶାନ୍ତଚିତ୍ତରେ ଥିବ, ୟାର ଅର୍ଥ ସେ ସର୍ବାଦୌ ଏ ସୃଷ୍ଟି ନିୟନ୍ତାଙ୍କ ଉପରେ ଭରସା, ଆସ୍ଥା, ବିଶ୍ୱାସ ରଖିଛି। ଯେକୌଣସି ବିପରୀତ ପରିସ୍ଥିତିରେ ମଧ୍ୟ ମୋତେ ଈଶ୍ୱରଙ୍କର କୃପା ନିଶ୍ଚିନ୍ତ ମିଳିବ। ତେଣୁ ସେ ଶାନ୍ତ ଚିତ୍ତରେ ବିରାଜମାନ ହେଇଛି ଅଶାନ୍ତ ସ୍ଥିତି ଭିତରେ। ଗୃହସ୍ଥଟିଏ ଗୃହ ମଧ୍ୟରେ ଥାଏ, ଅନେକ ଅଶାନ୍ତି ଭିତରେ ଥାଏ। ତାରି ଭିତରେ ଯିଏ ମନକୁ ଶାନ୍ତ କରି ପ୍ରଭୁ ସ୍ମରଣ କରିପାରିଲା, ସେ ହିଁ ପ୍ରକୃତ ସନ୍ନ୍ୟାସୀ।
ସନ୍ନ୍ୟାସୀ ଗୃହତ୍ୟାଗୀ, ଜଙ୍ଗଲ ନିବାସୀ, ଜଟାକୌପିନୀଧାରୀ, କିନ୍ତୁ ତାର ଏ ସଂସାର ଭିତରେ ଯଦି ଚିତ୍ତଚାଞ୍ଚଲ୍ୟ ଦେଖାଦେଲା, ଯଦି ସେ ଅଶାନ୍ତ ହେଇଗଲା, ତାହେଲେ ତାର ପତନ ହେଇଗଲା ବୋଲି ବୁଝିବାକୁ ହେବ। ଗୃହସ୍ଥିର ପତନ ହେଲେ ତା ପାଖରେ ସୁବିଧା ଅଛି, ସେ ପୁଣି ଥରେ ନିଜକୁ ଉପରକୁ ଉପରକୁ ନେଇ ଗୃହସ୍ଥ ସନ୍ନ୍ୟାସୀ ହେଇପାରିବ।